ଧୀରେ ଧୀରେ ସ୍ଥଳଭାଗକୁ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ତେବେ ବର୍ତ୍ତମାନଠାରୁ ସଜାଗ ହେଲେଣି ଚିଲିକା ଅଞ୍ଚଳବାସୀ। ବାତ୍ୟା ଆସୁଥିବାର ଖବର ଶୁଣି ଚିଲିକାରେ ମାଛ ଧରି ଗୁଜୁରାଣ ମେଣ୍ଟାଉଥିବା ମତ୍ସ୍ୟଜୀବୀ ଚିଲିକାକୁ ଯାଇ ନିଜ ନିଜର ଜାଲ ଏବଂ ଅନ୍ୟ ମାଛଧରା ସାମଗ୍ରୀ ଘରକୁ ନେଇ ଆସୁଛନ୍ତି। ଗତ ଫନି ବାତ୍ୟାରେ ଜୀବିକା ହରାଇ ଅଣ୍ଟା ସଳଖି କରି ଠିଆ ହୋଇପାରିନଥିବା ବେଳେ ଠିକ୍ ସେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଏବେ ଚିଲିକା ଅଞ୍ଚଳବାସୀ। ଏନେଇ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
ବହୁତ ବ୍ୟସ୍ତ ହୋଇପଡ଼ିଲେଣି ଚିଲିକା ଅଞ୍ଚଳବାସୀ, ଯେହେତୁ ସେ ଫନିକୁ ଗତ ବର୍ଷ ଯେଉଁ ଫନି ହେଇଥିଲା ତାକୁ ଫନିକୁ ଆଖି ଆଗରେ ଦେଖିଛନ୍ତି ଏବଂ ତାଙ୍କର ବହୁତ ଧନ ଜୀବନ ଠାରୁ ଆରମ୍ଭ କରି ଯେଉଁ ଚିଲିକାରେ ସେମାନେ ଜାଲ ବସାନ୍ତି, ଯେଉଁ ବର୍ଷକର ପ୍ରତିପୋଷଣ କରନ୍ତି, ତାହା ବି ନଷ୍ଟ ହୋଇଯାଇଥିଲା। ସମ୍ପୂର୍ଣ୍ଣ ପରିମାଣରେ ଯେଉଁ ଚିଲିକାରେ ଜାଲ ଖନ୍ଦା ସବୁ ନଷ୍ଟ ହୋଇଯାଇଥିଲା। ଯେହେତୁ ବାତ୍ୟାକୁ ସେ ଆଖି ଆଗରେ ଦେଖିଛନ୍ତି, ସେଥିପାଇଁ ବହୁତ ଭୟଭୀତ ହୋଇସାରିଲେଣି ଚିଲିକା କୂଳ ଅଞ୍ଚଳବାସୀ। ଯେହେତୁ ଆମେ ଦୃଶ୍ୟ ଦେଖୁଥିଲୁ ଯେ ସକାଳୁ ସକାଳୁ ଏ ଯେଉଁ ଚିଲିକା କୂଳରେ ଜାଲ ଖନ୍ଦା ସବୁ ରହିଛି, ସେ ଯେଉଁ ଡଙ୍ଗାମାନଙ୍କୁ ସୁରକ୍ଷିତ କରିବାରେ ଲାଗିଛନ୍ତି, ଜାଲକୁ ବୋହିବାରେ ଲାଗିଛନ୍ତି। କାହିଁକିନା ଏଇ ଯେଉଁ ଜାଲ ରହିଛି ତାଙ୍କର ସମ୍ପତ୍ତି ବୋଲି ସେମାନେ ଭାବନ୍ତି, କାହିଁକିନା ବର୍ଷକର ଗୁଜୁରାଣ ସେମାନେ ଏଇଥରେ ହିଁ ମେଣ୍ଟାନ୍ତି।
ଫନି ବାତ୍ୟା ବର୍ଷେ ହେଇଛି, ପୁଣି ଥରେ ବାତ୍ୟା ଆରମ୍ଭ ହେଲାଣି। ବାତ୍ୟାରେ ଡଙ୍ଗା ଜାଲ ସବୁ ଯାକ ଭାସି ଯାଇଥିଲା ଫନିରେ। ପୁଣି ବାତ୍ୟାକୁ ଦେଖିକି ଆମେ ଆରାମରେ ଘରକୁ ନେଇକି ଯାଉଛୁ ଜାଲ କିଳା ସବୁ। ବାତ୍ୟା ଯେତେବେଳେ ଆମେ ଆଖିରେ ଦେଖିଛୁ ଫନି ବାତ୍ୟା, ଏବେ ସେଇ ବାତ୍ୟାକୁ ଶୁଣିକି ନ୍ୟୁଜ୍ରେ ଆମ ଭୟ ଲାଗୁଛି, ତ ସେଥିପାଇଁ ନେଇଯାଉଛୁ ଘର ଠିକି ଜାଲ କିଳା।
ଆରପାଳିକ ଫନି ବାତ୍ୟାରେ ବି ଆମର ସବୁ କ୍ଷତି ହୋଇଯାଇଥିଲା। ତେଣୁ ଆମେ ଚାହୁଁଛୁ ଯେ ଆଗୁଆ ତ ନେଇକି ପଳେଇ ଯିବାଟା ଆମ ପାଇଁ ସୁରକ୍ଷିତ। ତେଣୁ ଆମେ ଯେଉଁ ସମ୍ପତ୍ତି ରଖିଛୁ, ଯେତିକି ବୃତ୍ତି ରଖିଛୁ, ଆମେ ବର୍ଷଯାକ ସେଇଥିରେ ଗୁଜାରଣ ଟମାଟୋ କରୁଛୁ। ତେଣୁ ଆମେ ଭାବୁଛୁ ଯେ ଆଗୁଆ ଟିକେ ନେଇକି ପଳେଇଲେ ଆମେ କିଛି ବଞ୍ଚିଯିବୁ।
ପୁରା ସତର୍କ ହୋଇସାରିଲେଣି କୃଷ୍ଣପ୍ରସାଦ ଅଞ୍ଚଳର ଏଇ ଯେଉଁ ଚିଲିକା କୂଳବାସୀ। ପୁରା ଚିତ୍ର ଦେଖୁଥିଲେ ଆପଣ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇସାରିଲେଣି, କାହିଁକିନା ସେମାନେ ଫନିକୁ ଗତ ଯେଉଁ ଫନି ଆସିଥିଲା ତାକୁ ଆଖି ଆଗରେ ଦେଖିଛନ୍ତି ଏବଂ ତାର କରାଳ ରୂପକୁ ନିଜ ଅଙ୍ଗେ ଲିଭେଇଛନ୍ତି। ସେ ଯେଉଁ ବର୍ଷକର ପୁରା ଧନ ଜୀବନ ତାଙ୍କର ନଷ୍ଟ ହୋଇଯାଇଥିଲା, ଡଙ୍ଗା ଜାଲଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ବେଉସା ବୁଡ଼େଇ ଦେଇଥିଲା, ସେମାନେ ସେଥିପାଇଁ ଭୟଭୀତ ହୋଇଯାଇଛନ୍ତି ଏବଂ ଆଗୁଆ ସତର୍କ ହେବାରେ ଲାଗିଛନ୍ତି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।